ହ୍ୟାଲୋ, ହାଏ, ନମସ୍ତେ friends, welcome to my video. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମାଛ ଝୋଳ ଆଉ ମାଛ ଭଜା ଖାଇ ବୋର୍ ହେଇଗଲେଣି, ତାହେଲେ ଏ ରେସିପି ଥରେ ନିହାତି ଟ୍ରାଏ କରନ୍ତୁ। ଆକୁ ତିଆରି କରିବା ପାଇଁ ଆମକୁ ଚୁଲିର ବି ଆବଶ୍ୟକତା ନାହିଁ, ଆମେ ଗ୍ୟାସ୍ରେ ହିଁ ତିଆରି କରିବା। ଓଡ଼ିଶାର ଅଥେଣ୍ଟିକ୍ ରେସିପି ମାଛ ପତ୍ର ପୋଡ଼ା। ୟାକୁ ଆମେ ବିନା ପିଆଜ ଆଉ ଅଦାରେ ତିଆରି କରିବା। ଆଉ ଯେଉଁ ସାମଗ୍ରୀ ଦରକାର ଆପଣଙ୍କ କିଚେନରେ ନିହାତି ଆଭେଲେବଲ୍ ଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ 500 ଗ୍ରାମର ରୋହି ମାଛ ନେଇଛି, ତାକୁ ଭଲସେ ଧୋଇକି ସଫା କରିଦେଇଛି। ଆପଣମାନେ ଚାହିଁଲେ ଏଠି ଚୁନା ମାଛ ହେଉ ବା ଇଲିଶି ମାଛର ବି ବ୍ୟବହାର କରିପାରିବେ। ତ ଚାଲନ୍ତୁ ଏବେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି 2 ଚାମଚ କଳା ସୋରିଷ ନେଇଛି, 2 ଚାମଚ ହଳଦିଆ ସୋରିଷ ନେଇଛି, 1 ଚାମଚ ଜିରା ଆଉ 3ଟି ଶୁଖିଲା ଲଙ୍କା ନେଇଛି। ତାକୁ ଭଲସେ ଧୋଇକି 10ରୁ 15 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଚାହିଁବେ କେବଳ କଳା ସୋରିଷ ହେଉ ବା ହଳଦିଆ ସୋରିଷର ବି ବ୍ୟବହାର କରିପାରିବେ। 10ରୁ 15 ମିନିଟ୍ ହେଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା ଆଉ ସେଥିରେ 10ରୁ 15 ଫୁଟ ରସୁଣ ଦେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମନେ ରଖନ୍ତୁ, ମସଲାରେ ବେଶୀ ପାଣି ଦେଇ ବାଟିବେନି। ଯଦି ମସଲା ପାଣିଆ ହେଇଯିବ, ତାହେଲେ କଦଳୀ ପତ୍ରରୁ ମସଲା ପାଣି ବାହାରିଯିବ, ମାଛରେ ଆଉ ମସଲାର କିଛି ଫ୍ଲେଭର୍ ଆସିବନି କି ମାଛ ବି ଟେଷ୍ଟ ଲାଗିବନି। ତ ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଯେହେତୁ ଆମେ ପୂର୍ବରୁ ଶୁଖିଲା ଲଙ୍କାର ବ୍ୟବହାର କରିଥିଲେ, ତ ଲଙ୍କା ଗୁଣ୍ଡ ଆପଣଙ୍କ ଆକର୍ଡ଼ିଂ ନେବେ। ସ୍ୱାଦ ଅନୁସାରେ ଲୁଣ ନେବା। ଆଗରୁ ବନେଇକି ରଖିଥିବା ସୋରିଷ, ଲଙ୍କା, ଜିରା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଆଉ ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ଲେମ୍ବୁ। ତ ମୁଁ ଏଠି 2 ଚାମଚ ଲେମ୍ବୁ ରସ ବ୍ୟବହାର କରିଛି, ଯାହାଦ୍ୱାରା କି ମାଛର କଞ୍ଚା ସ୍ମେଲ୍ ଆଉ ବିଲକୁଲ ରହିବନି। ଆଉ 1ରୁ 2 ଚାମଚ ସୋରିଷ ତେଲ ଦେଇକି ତାକୁ ଭଲସେ ମାଛକୁ ଗୋଳେଇ ଦେବା। ଏବେ ଖଣ୍ଡେ କଦଳୀ ପତ୍ରକୁ ମୁଁ ଭଲସେ ଧୋଇକି ନେଇଯାଇଛି। ତାକୁ ଗ୍ୟାସ୍ର ନିଆଁରେ ଟିକେ ଏପଟ ସେପଟ କରି ଭଲସେ ଦୁଇ ପାଖ ସେକିଦେବା, ଯାହାଦ୍ୱାରା କି ଆମେ କଦଳୀ ପତ୍ରରେ ଯେତେବେଳେ ମାଛ ଦେଇ ଫୋଲ୍ଡ କରି ବାନ୍ଧିବା, ପତ୍ର ଆଉ ବିଲକୁଲ ଫାଟିବନି। ଦେଖନ୍ତୁ, କଦଳୀ ପତ୍ରକୁ ଆପଣ ଏବେ ଯେମିତି ବି ଫୋଲ୍ଡ କରିବେ, କଦଳୀ ପତ୍ର ବିଲକୁଲ ଫାଟିବନି। ଏବେ ଫାଳେ କଦଳୀ ପତ୍ର ନେଇ ସେଥିରେ ଗୋଟେ ପିସ୍ ମାଛ ଦେଇଦେବା। ମାଛ ଉପରେ କିଛି ମସଲା ଦେଇଦେବା ଓ ତା ସହିତ ହାଫ୍ ଟି ସ୍ପୁନ୍ ସୋରିଷ ତେଲ ଦେଇକି କଦଳୀ ପତ୍ରକୁ ଫୋଲ୍ଡ କରିବା। ଯଦି ଦରକାର ପଡ଼ୁଛି, ଆଉ ଖଣ୍ଡେ କଦଳୀ ପତ୍ର ଆପଣ ତାର ଅପୋଜିଟ୍ ସାଇଡ଼୍ରେ ଦେଇକି ବି ଫୋଲ୍ଡ କରିଦେବେ। ଭଲସେ ଫୋଲ୍ଡ କରିସାରିଲା ପରେ ତାକୁ ଗୋଟେ ସୂତାରେ ଆପଣ ବାନ୍ଧିଦେବେ। ନହେଲେ ଆମେ କଦଳୀ ପତ୍ରକୁ ଯେତେବେଳେ ଭାଜିବା ପାଇଁ ଦେବା କଡ଼େଇରେ, ନହେଲେ କଦଳୀ ପତ୍ର ଫିଟିଯିବ ଯଦି ତାକୁ ଆପଣ ସୂତାରେ ବାନ୍ଧି ନଥିବେ ଭଲସେ। ଏଇ ସେମ୍ ପ୍ରୋସେସ୍ରେ ଯେତେ ବି ମାଛ ଥିବ, ତାକୁ କଦଳୀ ପତ୍ର ଓ ସୂତା ସାହାଯ୍ୟରେ ବାନ୍ଧିଦେବେ। ଗୋଟେ ଗୋଟେ ପିସ୍ ମାଛକୁ ଅଲଗା ଅଲଗା କରି ବାନ୍ଧିବେ, ତାହେଲେ ଟାଇମ୍ ବି ଅଳ୍ପ ଯିବ ଆଉ ଟେଷ୍ଟ ବି ମାଛର ଭଲ ଆସିବ, ମାଛ ବି ଭଲସେ ସିଝିଯିବ। ଏବେ ଗୋଟେ କଡ଼େଇ ହେଉ ବା ତାୱା ହେଉ ଗରମ କରି ସେଥିରେ ହାଫ୍ ଚାମଚ ସୋରିଷ ତେଲ ଦେଇଦେବା। ଆକ୍ଚୁଆଲି ଏଠି ତେଲର ବି ଆବଶ୍ୟକତା ନାହିଁ, କେବଳ କଦଳୀପତ୍ର କଡ଼େଇ ହେଉ ବା ତାୱାରେ ହେଉ ନ ଲାଗିଯିବା ପାଇଁ ଆମେ ଏଠି ତେଲର ବ୍ୟବହାର କରିବା। ଏବେ ସବୁ ମାଛ ପିସ୍କୁ ଦେଇ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରାନ୍ଧିବା। 5 ମିନିଟ୍ ହେଇଗଲା ପରେ ମାଛ ଗୁଡ଼ାକୁ ସବୁ ଓଲଟେଇ ଦେବେ ଆଉ ତାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରାନ୍ଧିବେ। ଦେଖିବେ, ଯେପର୍ଯ୍ୟନ୍ତ କଡ଼େଇର ତଳୁ ମସଲା ପାଣି ଗୁଡ଼ାକ ଶୁଖି ଆସିଲାଣି, ସେତେବେଳେ ଜାଣିବେ ଯେ ଆପଣଙ୍କର ମାଛ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଏବେ ଆପଣମାନେ ତାକୁ ଭାତ ହେଉ ବା ପଖାଳ ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ।